Prepare country liquor.
ବାସ୍।
ଏଇଠୁ ଆମ ମହୁଲି ତିଆରି ହଉଛି।
ଏଇଠି ଦେଖନ୍ତୁ ଭାଇ, ମୁଁ ଆସି ଆପଣଙ୍କ ପାଖରେ ପହଞ୍ଚି ଯାଇଛି ଗୋଟେ ମହୁଲି ଗଛରେ। ଏଇଠି ଆମର ମଦ ତିଆରି ହୁଏ।
ମୋ ଫୁଲରେ ମହୁଲ ତିଆରି ହୁଏ।
ଆଉ ଦେଖ ପିଲାମାନେ, ଏଇ ଲୋକମାନଙ୍କୁ ଯୋଉମାନେ କି ବଡ ଖୁସିରେ ଦାନ୍ତ ଦେଖେଇକି ବାହାରି ପଡିଛନ୍ତି।
ହାଇ ଗାଇସ୍, ବର୍ତ୍ତମାନ ଆମେ ଆଜି ଯିବୁ ଶିମିଳିପାଳ। ଦେଖିବା ସେଠି ବାଘ ଆମକୁ ଖାଉଛି କି ବାଘ ଆମକୁ ଗେଲ କରୁଛି କି ଆମେ ବାଘକୁ ଗେଲ କରୁଛୁ। ବର୍ତ୍ତମାନ ପାଇଁ ଏଇଠି ଚାଲ।
ଭାଇ, ଚାଟା ପୁରା ଅସମ ଥିଲା, ଅସମ।
ବାସ୍। ଦେଖନ୍ତୁ ମହାଶାଳ ବୃକ୍ଷ, It is a sacred tree. ଏ ଗଛର ବୟସ ହେଉଛି 340 ବର୍ଷ। ଦେଖ, ବହୁତ ବଡ଼ ଗଛଟେ, 340 ବର୍ଷ। ଆମ ଟିମ୍ ପିଲାମାନେ ଆଗରେ ଚାଲି ଚାଲି ଯାଉଛନ୍ତି, ମୁଁ ଏବଂ ପଛରେ ଆସୁଅଛି। ଆଉ ଗୋଟେ ଗଛ ଦେଖେଇବି। ଇଏ ହେଉଛି ମହା, ମୁଁ ପଢ଼ିପାରୁନି, ମହାବୃକ୍ଷ ଶାଳ। ଇରି ଭାଇରେ।
ଆମ ସମସ୍ତ ମିଶି ଯେତେ ବର୍ଷ, ଗଛର ବୟସ ତାଠୁ ଅଧିକ।
ଦେଖ ମହାବୃକ୍ଷ ଶାଳ।
ନାଇଁ ସାର୍, ଚଢେଇ।
ତ ଏଟା ହେଲା ନାଇନ୍। ଆଚ୍ଛା, ଗୋଟେ ହିଁ ଗଛ କାହିଁକି ରହିଲା? ଆର ଗଛ ଗୁଡା ଗଲେ କୁଆଡେ? ତ ଆହୁରି ତ ଗଛ ଥିବେ ନା ସେମ୍ ଏଜ୍ ର। 1910ରେ ଯେତେବେଳେ ଜମଶେଦଜୀ ଟାଟା ଜମଶେଦପୁର ଆସିଲେ, 1914 ବେଳକୁ ସେ ଜମଶେଦପୁର ଟୁ ବାଦାମପାହାଡ଼ ଟ୍ରେନ୍ ଲାଇନ୍ ବିଛଉଥିଲେ। ଟ୍ରେନ୍ ଲାଇନ୍ ବିଛେଇଲା ବେଳକୁ ଗୋଟେ ଆସାମର ବଉଳା କମ୍ପାନୀ ଆସି ଟ୍ରି କଟିଂ କରିଥିଲା। ତ ସେମାନେ ଏ ଗଛ ବି କଟିଂ କରିଥିଲେ। କଲା ବେଳକୁ ମାନେ ଯୋଉଟା ସେକ୍ରେଟେଡ୍ ଥାଏ, ଯୋଉଠି ଦେବୀ ଥିବେ, ତ କିଛି ଗୋଟେ ଏଫେକ୍ସନ ଆସିବ। ଦିଟା ଆଦିବାସୀ କଟିଂ କରିଥିଲେ, ଜଣକୁ ବ୍ଲଡ ଭୋମିଟ୍ ହେଲା, ଏଠି ଡେଥ୍ କରିଲେ, ଆଉ ଗୋଟେ କ୍ୟାମ୍ପରେ ଡେଥ୍ କରିଲେ। ତ ତାକୁ ସେକ୍ରେଟେଡ୍ ଆଉ ଡିକ୍ଲେୟାର କରିଦିଆଗଲା। ଯେତେ ପୂଜାପୂଜି କାମ ଏଇଠୁ ଷ୍ଟାର୍ଟ ହୁଏ। ଭିତରେ କ'ଣ ଅଛି? ଏତେ ସାଉଣ୍ଡ ଆସୁଛି। ଏଇଟା ସେଇଭଳିଆ ଏଠି ପାଇନ୍ ଗଛ ପତ୍ର ଲଗେଇଥାଉ। ତ ସେଇପାଇଁ ଏଟାକୁ ସେକ୍ରେଟେଡ୍ ଡିକ୍ଲେୟାର କରିଦିଆଗଲା। ମାନେ ଯୋଉଠି ଗୋଟେ ଆପଣଙ୍କର ସ୍ପିରିଚୁଆଲି କିଛି ହେବ ନା, ଯାହା ବି ଏଫେକ୍ସନ ହେବ, ସେଟାକୁ ଗାଁ ଲୋକମାନେ ସେଟା ଦେବୀ ନାଁରେ କନସିଡର କରନ୍ତି। ଏଟା ବି କରୁଛନ୍ତି। ତ ଏଠି ପୂଜା ହୁଏ ଏଇଠି।
ଦେଖନ୍ତୁ, ମହାଶାଳ ବୃକ୍ଷର ହିଷ୍ଟ୍ରି।
ପୂଜା ହୁଏ, ଗୋଟେ ଚମ୍ପା ଗଛ ଆସିବ। 320 years, 100 feet height. ଏଟା 108 feet height. ତ ଚମ୍ପା ଗଛ I think 100 ଫିଟ୍ର ହୁଏନି, କିନ୍ତୁ ସେଇଟା ଗୋଟେ।
ଆମ ପିଲାମାନେ ବାଘ ଦେଖିବାକୁ ଯାଇଛନ୍ତି, ଦେଖନ୍ତୁ। ଆଉ ତିନି ଜଣ ଡରି ପଛରେ।
ପଛରେ ଯେମିତି ବାଘ ଠିଆ ହେଇଥିବ। ସେଇଠି ଦେଖ, ବାଘ ଠିଆ ହେଇଛି।
And some ଛେରକୁରା।
ଦେଖନ୍ତୁ, ଗୋଟେ ଚମ୍ପା ଗଛ, ମହାଚମ୍ପା ବୃକ୍ଷ, 100 ଫୁଟର। କେତେ ବଡ ହେଇଛି ଚମ୍ପା ଗଛ ଦେଖ। ଛୋଟ ଛୋଟ ଚମ୍ପା ଗଛ ଗୁଡା ଆମ ଗାଁରେ ଥିଲା। ସ୍ପିରିଚୁଆଲ ପାୱାର ଅଛି ଏଠି। ଚମ୍ପା ଗଛ ବହୁତ ବଡ ହେଇଛି। ଇଏ ଏକ ଚମ୍ପା ବୃକ୍ଷ।
ସାପ, ସାପ, ସାପ!
ଏକ ବड़ा जोक बाहरा, सब देख के दौड़ा।
ଭାଇଙ୍କୁ ସତ କହୁଛି, ଏବେ ସତରେ ପେଲି ଦେଇଥାନ୍ତି ଭାଇ ତମକୁ ମୁଁ।
देखो, ये एक चंपा वृक्ष है जो धीरे धीरे बड़ा हो रहा है। एक महाचंपा वृक्ष है। ପଛରେ ଦାନ୍ତ ଦେଖା रहे हैं। ओए, ପଛରେ ଦାନ୍ତ ଦେଖା रहे हैं। बगीचा में आ गए।
This is not ଘାସ ବଗିଚା, this is orchardium.
एक ऑर्चर्डियम में आ गए।
ଆଉ ଏଇଠି ବହୁତ ସାରା ସ୍ପେସିସ୍ ର ଅର୍ଚିଡ ଅଛି।
ହଁ।
ଭୁଲ ଭାଲ ଗଛ ଲଗେଇବ, ସେ ବଜେଇ ଦବ।
ହଁ, ଅର୍ଚିଡ ଅଛି ନା, ମୁଁ ଏବେ ଠିକ ବୋଲୁଙ୍ଗା।
ସେମାନେ କେମିତି କୋକୋପିଟ୍ ରେ ଗ୍ରୋ କରୁଛନ୍ତି। You can see here how they are growing in the coco peat.
ସାବାସ।
In the
ଆପଣମାନେ ଦେଖିପାରୁଥିବେ ସେଟା କେମିତି କୋକୋପିଟରେ ବଢୁଛି।
ଆଉ ଏଇଟା ହଉଛି ଫାଫେଲିଓ ପେଡିଆଲିସ୍ ର ସ୍ପେସିସ୍ ଟା।
ଆର ଓଡ଼ିଆ ଆମେ ଜାଣିନୁ ଭାଇ। ମୁଁ ରୁହ ଟିକେ, ଏବେ କମେଣ୍ଟେଟର ଚାଲିଛି। ହଁ, ନେକ୍ସଟ।
ସୁନ୍ଦର ଗଛ ଏଇଠି ଲଗାଯାଇଛି ପଟରେ।
ବାସ୍। ୟେସ୍।
ଏଇ ଗଛଟା କେବଳ ଆମର ଓଡ଼ିଶାରେ ମୟୂରଭଞ୍ଜରେ ହିଁ ସବୁଠୁ ବେଶୀ ସ୍ପେସିସ୍ ମିଳେ।
ବାସ୍।
ମୋଷ୍ଟଲି ଏଇ ଗଛଟା କୋଇଲା କିମ୍ବା ଇଟାର ଖଣ୍ଡରେ ଆମେ ତାକୁ ଗ୍ରୋ କରୁ।
ବାସ୍।
ୟାକୁ ଆମେ ତଳେ ମାଟିରେ କେୟାର ନେଇକି ଗ୍ରୋ କଲେ କରିପାରିବାନି। And we are so much lucky that Odisha is the richest Place where a lot of orchid species are available.
ବାସ୍, ଆମେ ଓଡ଼ିଶାକୁ ନେଇ ଗର୍ବିତ। ଏତିକି କହି ଟିଚର ଆମର ବକ୍ତବ୍ୟ ଶେଷ କଲେ। ଜୟ ହିନ୍ଦ। ଆଉ ସେଠି ସମସ୍ତେ ହସୁଛନ୍ତି, ଆଉ ମୁଁ ଏଇ ଇଂଲିଶ ଆଉ ବୁଝିପାରୁନି।
Prepare country liquor.
ବାସ୍।
ଏଠୁ ଆମ ମହୁଲି
ଏଇଠି ଦେଖନ୍ତୁ ଭାଇ, ମୁଁ ଆସି ଆପଣଙ୍କ ପାଖରେ ପହଞ୍ଚି ଯାଇଛି ଗୋଟେ ମହୁଲି ଗଛର। ଏଇଠି ଆମର ମଦ ତିଆରି ହୁଏ।
ଫୁଲରେ ମହୁଲ ତିଆରି।
ଆଉ ଦେଖ ପିଲାମାନେ, ଏଇ ଲୋକମାନଙ୍କୁ ଯୋଉମାନେ କି ବଡ ଖୁସିରେ ଦାନ୍ତ ଦେଖେଇକି ବାହାରି ପଡିଛନ୍ତି।
ମହୁଲି ପିଇନି କେବେ।
ବର୍ତ୍ତମାନ ମହୁଲି ମଦ, ରୟାଲ ଷ୍ଟାଗ, ବ୍ଲେଣ୍ଡର ପ୍ରାଇଡ ସବୁ ଏଇ ଗଛରୁ ତିଆରି ହୁଏ।
ମହୁଲି ଭାଇ, ରୟାଲ କଣ୍ଟ୍ରି ଲିକର।
ସମସ୍ତେ ନିଜ ନିଜ ଜାଗାରେ ନେଇଯାଇଛନ୍ତି ଜାଗା। पानी गड़ गड़ करके आवाज आ रहा है, हम जाके गाधेंगे। अब ଆପଣ ମାନେ देखिए, पानी आ रहा है झरझर करके। हम गाधने के लिए आए हैं। कैसे गाधाएंगे, समझ में नहीं आया। थोड़ी देर में गाधाएंगे। ये देखिए, nature is the beauty, beauty is the nature. ଗଛ କାଟନ୍ତୁ ନାହିଁ, ଗଛ ବଢ଼ାନ୍ତୁ। ଆମ ଗାଁ ପାଖରେ ବି ଜଙ୍ଗଲ ଗୋଟେ ହବ। ବାସ୍, ଦେଖନ୍ତୁ ସୁନ୍ଦର ଭ୍ୟୁ। ଆପଣମାନେ ଚାହିଁଲେ ଶିମିଳିପାଳ ଥରେ ଆସିପାରିବେ। ବାଘ ବରଂ ନ ଦେଖନ୍ତୁ, କିନ୍ତୁ ଏଠି ଗାଧେଇ ପାଧେଇ ଯିବେ। ଆଉ କଣ?
ବାଘୁଣୀ ରାଗିଗଲାଣି, ଯାଉ।
ओहो, फोटो उठाएंगे वो।